ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଏଇଠି ବହୁତ ଭଲରେ ଅଛି। ଆଉ ଆଜି ଟାଇମ୍ ଆସିକି ହେଲାଣି 1:30। ତ ଜଳଖିଆ ଖାଇସାରିଲା ପରେ ମୁଁ କିଛି ବି ରୋଷେଇ କରିନଥିଲି। ତ ଭାବିଲି କ'ଣଟା ତିଆରି କଲେ ଖାଇବାକୁ ଟିକେ ଭଲ ଲାଗିବ। ବହୁତ ଭାବି ଭାବିକି ଭାବିଲି ନାଇଁ, ଆଜି ମାଟି ହାଣ୍ଡିରେ ଟିକେ ଡାଲମା ତିଆରି କରିବି। ତେବେ ଚାଲନ୍ତୁ, ମାଟି ହାଣ୍ଡିରେ ମୁଁ ଆଜି କେମିତି ଭାବରେ ଡାଲମା ତିଆରି କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ଭାବିଲି ଯଦି ମୁଁ କରୁଛି ତାହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଡାଲମା ରେସିପି। ତ ତା ପାଇଁ ଘରେ ଯାହା ପରିବା ଥିଲା ମୁଁ ସେଗୁଡ଼ା ସବୁ କାଟିଦେଲି, ଯେମିତି ବିନ୍ସ, କଞ୍ଚା କଦଳୀ, ଗାଜର, ବୋଇତାଳୁ, ସାରୁ, ମୂଳା, ବାଇଗଣ ଆଉ ଟମାଟୋ। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ କାଟି ଦେଇଛି। ଆଉ ହରଡ଼ ଡାଲିକୁ ବି ଧୋଇକି ରଖିଛି, ଟିକେ ଅଦା ଛେଚିକି ରଖିଛି। ଆଜି ଯେହେତୁ ସୋମବାର, ମୁଁ ଆଜି ପିଆଜ ରସୁଣ ଦେବିନି। ତ ଜିରା ନେଇଛି, ଫୁଟଣ, ଲଙ୍କା, ତେଜପତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବେ। ଆଜି ମୁଁ ଭାବିଲି ଟିକେ ମାଟି ହାଣ୍ଡି ଏକା ସାଙ୍ଗେ ବଘରା ମୁଁ ଡାଲମା କରିବି ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣ ବି ଥରେ ଟ୍ରାଏ କରନ୍ତୁ। ଆପଣମାନେ ତ କରୁଥିବେ, କିନ୍ତୁ ମୋତେ ଆଜି ବହୁତ ଭଲ ଲାଗିଲା ଏଇ ଡାଲମା ଆଉ ମୁଁ ଦେଶୀ ଭାତ ଖାଇଦେଲି। ତ ଦେଖନ୍ତୁ, ମୁଁ ଏଠି ଘିଅ ଦେଇଦେଲି 2 ଚାମଚ। 2 ଚାମଚ ଘିଅ ଦେଇକି ଶୁଖିଲା ଲଙ୍କା ଆଉ ତେଜପତ୍ର, ଜିରା, ଫୁଟଣ। ଜିରା ଫୁଟଣ ଭଲ ଭାବରେ ଟିକେ ଫୁଟିଗଲେ ତ ପିତା ଲାଗିବନି। ଆପଣ ଟିକେ ଜିରା ଫୁଟଣଟା ଭଲକି ଫୁଟେଇ ଦେବେ। ଯଦି କଞ୍ଚା ରହିଥିବ ତାହେଲେ ପିତା ଲାଗିବ। ତାପରେ ଅଦା ଛେଚା ମୁଁ ସେଇଠି ଦେଇଦେବି। ଅଦା ଛେଚା ଦେଲା ପରେ ଅଦା ଛେଚାକୁ ଟିକେ ଭଲ ଭାବରେ ମାନେ ଭାଜିଦେବି ଘିଅ ସାଙ୍ଗରେ। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ଭାଜି ଦେଇଛି। ତାପରେ ମୁଁ ଡାଇରେକ୍ଟ ସେଥିରେ ପାଣି ଦେଇଦେବି। ପ୍ରଥମେ ଯେତେବେଳେ ମୁଁ ଡାଲମାଟା ବସେଇବି, ବେଶୀ ପାଣି ଦେବିନି, କାହିଁକିନା ବେଶୀ ପାଣି ଦେଲେ ଡାଲିଟା ସିଝିବାକୁ ବହୁତ ଟାଇମ୍ ଲାଗିଥାଏ। ତ ମୁଁ ଆଜି ତ ମାଟି ହାଣ୍ଡିରେ ତିଆରି କରିବି ନା, ସେଥିପାଇଁ। ତ ତାପରେ ମୁଁ ଡାଲିକୁ ଧୋଇକି ରଖିଛି, ଡାଲିକୁ ପକାଇଦେବି। ପ୍ରଥମେ ମୁଁ କମ୍ ପାଣି ଦେବି, ତାପରେ ଯଦି ଦରକାର ପଡ଼ିବ ଗରମ ପାଣି ମୁଁ କରିକି ରଖିଛି, ସେ ଗରମ ପାଣି ଦେବି। ହଳଦୀ ଲୁଣ ବି ପକାଇ ଦେଇଛି। ତାପରେ ବାଇଗଣ, କଞ୍ଚା କଦଳୀ, ବିନ୍ସକୁ ଛାଡ଼ିକି ଆଉ ସବୁ ପନିପରିବା ମୁଁ ସେଥିରେ ପକାଇଦେବି। ଆଉ ତାକୁ ଡାଲିଟାକୁ ସିଝିଲା ପର୍ଯ୍ୟନ୍ତ, ମାନେ ଅଧା ସିଝିଲା ପର୍ଯ୍ୟନ୍ତ ମୁଁ ତାକୁ ଢାଙ୍କିଦେବି। ଟିକେ ଭଲ ଭାବରେ ଫୁଟିଗଲା ପରେ ତାକୁ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେଇକି ମୁଁ ତାପରେ ଢାଙ୍କିଦେବି। ତେବେ ଦେଖିବା, ଚେକ୍ କରିବା। ଦେଖନ୍ତୁ, ଅଧା ଅଧି ପୁରା ସିଝିଗଲାଣି। ଆଉ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ବାସ୍ନା ହେଉଛି। ଆପଣ ଯଦି ଡବଲ୍ ତାକୁ ଆଉ ଥରେ ବି ନ ବଘାରିବେ ବି କିଛି ନାହିଁ, ଡାଇରେକ୍ଟ ଜିରା ଲଙ୍କା ଗୁଣ୍ଡ ଦେଇକି ବି ଖାଇପାରିବେ। କିନ୍ତୁ ମୁଁ ଏଠି ରେସିପି ଯେହେତୁ ତିଆରି କରୁଛି, ଆଉ ଥରେ ମୁଁ ଏଠି ଛୁଙ୍କ ଦେବି। ତାପରେ ଦେଖନ୍ତୁ, ବାଇଗଣ ଏସବୁ ଦେଇଦେଇଛି, ଆଉ ଟିକେ ପରିବା ରହିଯାଇଛି। ତ ମୁଁ ଟିକେ ଏଇଟା ନରମ ହେଇଗଲା ପରେ ସେଗୁଡ଼ା ବି ମୁଁ ପକାଇଦେବି। ତ ମୁଁ ଯେତେବେଳେ ପରିବା ନରମ ହେଇଯାଇଛି, ବାକି ବାଇଗଣ ସବୁ ଥିଲା ତାକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ଚଲେଇଦେବା। ବାଇଗଣ ଦେଲା ପରେ ଫ୍ଲେମ୍କୁ ବିଲକୁଲ ବି ତାକୁ ଲୋ କରିବେନି, ବାଇଗଣଟା କାଂସିଜା ହେଇଯିବ। ଟକ୍ ଟକ୍ ଫୁଟୁଥିବା ଭଳିଆ ଆପଣ ବାଇଗଣଟା ସାଙ୍ଗେ ସାଙ୍ଗେ ସିଝିଯିବ। ତ ଏଇଠି ଡାଲମାଟା ଦେଖନ୍ତୁ, ଡାଲମା ତ ପୁରା ହେଇ ଆସିଲାଣି, ଆଉ 5 ମିନିଟ୍ ଲାଗିବ। ତ ଏଇଠି ହେଇଯାଇଛି, ତ ମୁଁ ଏଠି ବଘାରିବି। ଆପଣଙ୍କୁ ଏଠି ଯଦି ନ ବଘାରିବେ ବି କିଛି ନାହିଁ, ଆପଣ ସେମିତି ବି ଜିରା ଲଙ୍କା ଗୁଣ୍ଡ ଦେଇକି ଖାଇପାରିବେ। ମୁଁ ଆଉ ଟିକେ ସିମ୍ କରିଦେଇଛି ଏବେ। ତାପରେ ଏଇଠି ଗୋଟେ ପ୍ୟାନ୍ ନେଇଛି, ତଡ଼କା ପ୍ୟାନ୍। ସେଥିରେ ମୁଁ ଖାଲି ଘିଅ 2 ଚାମଚ ଦେବି, ଜିରା ଫୁଟେଇବି ଆଉ ଲଙ୍କା ଫୁଟେଇକି ମୁଁ ସେଥିରେ ଛୁଙ୍କ ଦେଇଦେବି। ତ ମୁଁ ଏଠି ଘିଅ ଦେଇଦେବି 2 ଚାମଚ। ଟି ସ୍ପୁନ୍ରେ ମୁଁ ଦେଇଛି, ଟେବୁଲ୍ ସ୍ପୁନ୍ ନୁହେଁ, ଟି ସ୍ପୁନ୍ରେ, କାହିଁକିନା 2 ଚାମଚ ଘିଅ ମୁଁ ଡାଲମାରେ ବି ବଘାରିଛି। ଆଉ ଡାଲମାଟା ଲୋ ଫ୍ଲେମ୍ କରିଦେଇଛି ଏଇଠି। ତ ଦେଖନ୍ତୁ, ଏଇଠି ଲଙ୍କା ଦେଇଦେବି। ଲଙ୍କାଟା ପୁରା ଭଲ ଭାବରେ ଫୁଟିବ, ଲାଲ ହେଇଯିବ, ତାପରେ ମୁଁ ଜିରା ଦେଇଦେବି। ଏଠି ମୁଁ ଜିରା ଦେଇଛି, ଜିରାକୁ ବେଶୀ କଳା କରିବିନି, ଭଲ ଲାଗିବନି। ତ ଗ୍ୟାସ୍ ବନ୍ଦ କରିଦେଇଛି। ତ ଏବେ ଆମେ ଛୁଙ୍କ ଦେଇଦେବା ଆଉ ଢାଙ୍କିଦେବା। ତ ଚାଲନ୍ତୁ, ଏବେ ମୁଁ ଦେଖାଉଛି। ଦେଖନ୍ତୁ, ଡାଲମା ଏଇଠି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି।
ଏଠି ଆଉ କିଛି ନାହିଁ, ଖାଲି ଧନିଆ ପତ୍ର ଫ୍ରେଶ୍ ଦେଇଦେବି ଆଉ ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ଓଡ଼ିଆଙ୍କର ସିକ୍ରେଟ୍ ମସଲା, ସେଇଟାକୁ ଦେଇଦେବି। ଡାଲମା ଏଇଠି ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏଇ ଡାଲମାକୁ ଅରୁଆ ଭାତ ସାଙ୍ଗରେ ଆଜି ମୁଁ ଖାଇବି। ଆମ ମୋ ପୁଅ ବି ଆଉ ମୁଁ ସବୁ ଏଇଠି ଡାଲମା ଦେଇକି ଖାଇବୁ। ତେବେ ଚାଲନ୍ତୁ, ଏ ଥଣ୍ଡା ଥଣ୍ଡା ପାଗରେ ଆଉ ଗରମ ଗରମ ଅରୁଆ ଭାତ ସାଙ୍ଗରେ ଗରମ ଗରମ ହାଣ୍ଡି, ମାଟି ହାଣ୍ଡିର ଡାଲମା ବହୁତ ହି ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ତ କିଛି ବି ଲାଗିବନି, ଖାଲି ଟିକେ ଲେମ୍ବୁ, ଲଙ୍କା, ଲୁଣ ଦେଇ ହେଇଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି, ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ସୁସ୍ଥ ଥିବେ, ଭଲରେ ଥିବେ। ଜୟ ଜଗନ୍ନାଥ।